ଆରେ, ଆଉ ଥରେ କାହିଁକି ଆସିଲ?
ତୁ ତ ବର, ମୁଁ ଅର୍ଜୁନଙ୍କ ନିକଟକୁ ପ୍ରୀତି ଭାବ ନେଇ ଆସିଛି।
ତମେ ଅର୍ଜୁନଙ୍କର ନିକଟକୁ ପ୍ରୀତି ଭାବ ନେଇକିରି?
ହଁ।
ଅର୍ଥାତ ତମେ ଅର୍ଜୁନଙ୍କୁ
ବିବାହ କରିବି, ତୁମେ ଯାଇ ଅର୍ଜୁନକୁ କୁହ।
ବାବୁ ଆଜ୍ଞା।
ହଁ।
ବର୍ତ୍ତମାନ ଜେମା ଆସିଛନ୍ତି।
ଆଚ୍ଛା।
ଯାହା ଜଣା ପଡିଲା ଏଥର, ଆରେ ଧୀରେ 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 ପଦରା ପଡିଯିବ ଆଉ କଣ। ଆପଣଙ୍କର ନିକଟକୁ ଆସିଛନ୍ତି ବର୍ତ୍ତମାନ ଜେମା ବିବାହ କରିବା ପାଇଁ। ଆପଣଙ୍କର ନିକଟକୁ ଜେମା ଆସିଛନ୍ତି ବିବାହ କରିବା ପାଇଁ।
ବିବାହ?
ହଁ।
ନା ଦୂତ।
ଏ ତ ତୁମ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ। ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ।
ତମକେ ସରମ ନାହିଁ କହୁଛୁ ଛାତି ଫୁଲେଇ, ତମକେ ସରମ ନାହିଁ କହୁଛୁ ଛାତି ଫୁଲେଇ, କାଳ ତତେ କରିଲାଣି ବାହିରେ, ଯଦୁ ବୈଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ
ମନ ମାନୁ ନାହିଁ ରେ।
କହୁଛି ରେ ମାନି ଯା ତୁ ମୋର ବଚନ।
ମୁଁ ସୁଭଦ୍ରା ତୋର ଘେନିବି ପ୍ରାଣ, କହୁଛି ରେ ମାନି ଯା ତୁ ମୋର ବଚନ, ନହିଲେ ସୁଭଦ୍ରା ତୋର ଘେନିବି ପ୍ରାଣ।
ନହିଲେ ନାରୀ ରତନ ଦେଖିବୁ ଯମ ଭୁବନ, ନହିଲେ ନାରୀ
ଦେଖିବୁ ଯମ ଭୁବନ, କାଳ ତତେ କରିଲାନି ବାଇରେ। ଯଦୁବଂଶ କଳଙ୍କିନୀ କହୁ କାହିଁ ରେ, ମୁଁ ଯେତେ ମନା କଲେ ମନ ମାନୁ ନାହିଁ ରେ।
ଦୂତ, ଇଏ ଜଣେ କଳଙ୍କିନୀ ସ୍ତ୍ରୀ।
ଘରେ କହୁ ଛାଞ୍ଚୁଣିଆ ଥୋଇ ଦଉ।
ଆଉ କଣ କହୁଛୁ? ପିଲାଟାକୁ କଳଙ୍କିନୀ ବୋଲି କହିଲେ ସେଟା କହୁନୁ ପୁଅ।
ମୁଁ ତ ତା ପଟରେ ଅଛି ଆଉ।
ତୁ ଆଉ ବେଶୀ ତାର ପଟରେ ରହନା, ବୁଝିଲୁ? ହୁଁ।
ଆଉ ତୁ ଗନ୍ଥା ରହୁନୁ।
ଏମା ଏ ପ୍ରଥମରେ ଆଙ୍କର ଗୋସେ ବୋପା ପଣି ଗୋସେ ବୋପା କଥା କହିବା, ବୁଝିଲେ କି? ତାପରେ ତ ଆରମ୍ଭ କରିବା ତାଙ୍କର ବାପାର, ତାପରେ ତାଙ୍କର ମାର, ତାପରେ ଅର୍ଜୁନଙ୍କର। ମୋହ ବହୁର କହିବା ପାଇଁ ତୋର ସାହସ ଅଛି? ତମର ଗୋସେ ବୋପା ପଣି ଗୋସେ ବୋପା, ତମ ବାପା, ତାପରେ ତମର, ଶେଷରେ ତମର ମାର। ଦେହ ଜଳୁଛି ମୋର, ତୁ ଢିରିବ ବେଶୀ କଣ, ଆମର ମୁଣ୍ଡ କାମ ଦବନି।
ମୁଁ ଜାଣିନି।
ତୋ ଯୋଗୁ କୁଆଡେ ହାତ ଏମିତି କଣ ହେଇକିରି ପଳେଇ ଯାଉଛି।
ତୋ ହାତ ମୁଁ ଜାଣି, ତୁ ଜାଣି ଏଇ
ଉଠ, ଡରିବା ଦରକାର ନାହିଁ। ଡରୁଛ କି?
ନା, ସେ ଡରିବନି।
ନା କଣ କରିଦେଇଛ କି? ଆଉ ଡରୁଛ କାହିଁକି?
ସେ ପ୍ୟାଣ୍ଟ ପିନ୍ଧି ଡରିବନି।
ଅର୍ଜୁନ ତମକୁ ଏ ପ୍ରକାର କହିଛନ୍ତି, ତମେ ଡରିବା ଦରକାର ନାହିଁ। ଝିଅ, ବର୍ତ୍ତମାନ ତମେ ଶୁଣ ମା, ସତ୍ୟବତୀଙ୍କର ପୂର୍ବ ଜନ୍ମର କଥା କହିବ।
ଗୋଟେ କାମ କରୁ, ଏ ତୁ ଡର ନା, 1000 1200 ଖର୍ଚ୍ଚ ହଉ, ଲୁଗାଟା କାଢରେ ମୁଣ୍ଡରେ ପା କହିଦେ।
ବାନ୍ଧନା ବାନ୍ଧନା, ବୁଝିଲୁ? ତମେ ସବୁ ନଙ୍ଗଳା ମୂର୍ତ୍ତି ବୋଲି ଆଉ କିଏ ନାହିଁ ରେ ପୁଅ। ମୋ ପିଲାମାନେ ଡ୍ରେସ ପତ୍ର ଧରିକି ଯାଉଛନ୍ତି, ତମ ଭଳିଆ ନାହିଁ। ଶୁଣ ମା, ଆରେ ଶୁଣ, ପ୍ରଥମରେ ସତ୍ୟବତୀଙ୍କର ଜନ୍ମ ବୃତ୍ତାନ୍ତ କହିବ, ତାପରେ ତାଙ୍କର ଗୋସେ ବୋପା ପଣି ଗୋସେ ବୋପା କଥାଟା ମୁଁ କହିବି। ହଁ।
ଦାସ ନାମେ ଥିଲେ ଏକ ରାଜନ।
ଆହୁରି ଦାସ ନାମେ ଥିଲେ ଏକ ରାଜନ।
ମୃଗୟାକୁ ସେହୁ ଗମିଲେ ବନ।
ମୃଗୟାକୁ ସେହୁ ଗମିଲେ ବନ।
ବନେ ବନେ ବୁଲି ମୃଗୟା ଯେ କଲେ।
ବନେ ବନେ ବୁଲି ପୁଣି ହେ ମୃଗୟା ଯେ କଲେ।
ମୃଗ ମୃଗୁଣୀଙ୍କ ପ୍ରୀତିକୁ ଦେଖିଲେ।
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
କାମ ଭରେ ଜାଣ, କାମ ଭରେ ଜାଣ, ରାଜାଙ୍କୁ ତସ୍କରିଲା ବହନ, କାମ ଭରେ ଜାଣ।
ଦିନକରେ ମା ଦାସରାଜା, ଦିନକରେ ଦାସରାଜା ଯେତେବେଳେ ଜଙ୍ଗଲ ପର୍ବତ ପାହାଡ଼କୁ ମା ମୃଗୟା କରିବା ପାଇଁ ଗଲେ, ଜଙ୍ଗଲ ପର୍ବତ ପାହାଡ଼ ଭିତରେ ମୃଗୟା କରୁ କରୁ ମୃଗ ଏବଂ ମୃଗୁଣୀଙ୍କର ପ୍ରୀତିକୁ ଦେଖି ଯେତେବେଳେ ଆଜ୍ଞା ଦାସରାଜାଙ୍କର ବ୍ରହ୍ମ ସ୍ଖଳିତ ହେଇଛି, ସେଇ ବ୍ରହ୍ମକୁ ରାଜା କଲେ କଣ?
ହଁ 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 ହଁ। ସେ ରେତକୁ ରାଜା କରେ ଧରିଲେ,
ଆହୁରି ସେ ରେତକୁ ରାଜା ପୁଣି ହେ କରେ ଧରିଲେ,
ଶିଆଳି ପତ୍ରେ ତାକୁ ପୁଡ଼ା ଯାଇ ବାନ୍ଧିଲେ,
ଶିଆଳି ପତ୍ରେ ତାକୁ ପୁଡ଼ା ଯେ ବାନ୍ଧିଲେ,
ଦୂତ କରେ ଦେଇ ପେଶିଲେ ଘର,
ଆହୁରି ଦୂତ କରେ ଦେଇ ପଶିଲେ ଘର,
ଦୂତ ଘେନି ଯାଉଥିଲା ଗୃହର,
ଦୂତ ଘେନି ଯାଉଥିଲା ଗୃହର।
ଚିଲେକ ଝାମ୍ପିଲା, ଚିଲେକ ଝାମ୍ପିଲା, ଆକାଶ ମାର୍ଗକୁ ଘେନି ଚାଲିଗଲା, ଚିଲେକ ଝାମ୍ପିଲା।
ହେଲେ ମଣିମା, ଯେତେବେଳେ ଦାସରାଜାଙ୍କର ମା ବ୍ରହ୍ମ ସ୍ଖଳିତ ହେଇଛି, ସ୍ଖଳିତ ହେବା ପରେ ପରେ ସେଇ ବ୍ରହ୍ମକୁ ଦାସରାଜା କଣ କଲେ ମା?
ହଁ ହଁ ହଁ
ଗୋଟିଏ ଶିଆଳି ପତ୍ର ତୋଳି ଆଣି ତାକୁ ଦନା କରିବା ପୁଡା କରି ଦୂତ ହସ୍ତରେ ଯେତେବେଳେ ଘରକୁ ପ୍ରେରଣ ମାନେ ପଠେଇବା ସମୟରେ, ଏଇ ସମୟରେ ହେଇଛି କଣ ମା?
ହଁ ହଁ। ତାକୁ ସ୍ପେନ ପକେଇ ଝାମ୍ପକୁ ଦେଲା,
ଆହୁରି ତାକୁ ସ୍ୱର୍ଣ୍ଣ ପକ୍ଷୀ ଝାମ୍ପକୁ ଦେଲା,
ରେତ ପୋଡ଼ା ଚିରି ଦିଭାଗ ହେଲା,
ସେଇ ରେତ ପୁଡା ଚିରି ଦୁଇ ଭାଗ ହେଲା,
ସାଗରେ ପଡ଼ନ୍ତେ ଗିଳିଲା ମୀନ,
ସାଗରେ ପଡନ୍ତେ ଗିଳିଲା ମୀନ,
ତାର ଗର୍ଭ ବାରି ଦିନକୁ ଦିନ,
ଆହୁରି ତାର ଗର୍ଭ ଭାରି ମାଗ ଦିନକୁ ଦିନ,
ଧୀବର ଜାଲରେ କେଉଟ ଜାଲରେ ଦିନ କରେ ଧୀବର ଜାଲ।
ଦୈବ ଯୋଗେ ପଡ଼ିଲା ଧୀବ। ହେଲେ ମା, ଯେତେବେଳେ ଦାସରାଜାଙ୍କର ବ୍ରହ୍ମଟା ସ୍ଖଳିତ ହେଇଯାଇଛି, ସେ କଣ କଲେ?
ହଁ ହଁ
ଗୋଟିଏ ଶିଆଳି ପତ୍ର ତୋଳି ଆଣି ପୁଡା ବାନ୍ଧି ଦୂତ ହସ୍ତରେ ଘରକୁ ପଠେଇବା ସମୟରେ ସ୍ୱର୍ଣ୍ଣ ପକ୍ଷୀ ମାନେ ଛଞ୍ଚାଣ, ଆଉ ଗୋଟିଏ ଛଞ୍ଚାଣ କଣ କଲା ମା?
ହଁ ହଁ ହଁ
ତାକୁ ଝାମ୍ପ ଦେଇ ଦେଇଛି। ଝାମ୍ପ ଦେବା ପରେ ପରେ ସେ ରେତ ପୁଡାଟା ମା ଦୁଇ ଭାଗ ହେଇଗଲା।
ହଁ ହଁ
ଦୁଇ ଭାଗ ଯେତେବେଳେ ହେଇଗଲା, ଦୁଇ ଭାଗ ବ୍ରହ୍ମ ମଧ୍ୟ ହେଇଗଲା। ସେ ଦିଟା ଯାକ ବ୍ରହ୍ମ ଜଳ ଭିତରେ ପଡିଗଲା।
ହଁ
ଜଳ ଭିତରେ ପଡିବା ଦ୍ଵାରା ଗୋଟିଏ ମାଛ ଥିଲା, ସେ ମାଛଟା ଖାଇକିରି ମା ଗର୍ଭବାସ ହେଇଗଲା।
ହଁ ହଁ ହଁ
ଜଳ ଭିତରେ ଯେତେବେଳେ ବ୍ରହ୍ମ ପଡିଛି, ଦୁଇ ଭାଗ ଯାକ ବ୍ରହ୍ମ, ଗୋଟିଏ ମାଛ ଥିଲା, ମାଛଟା ଖାଇକିରି ଗର୍ଭବାସ ହେଇଗଲା।
ହଁ ହଁ।
ସେ ମାଛଟା ପୂର୍ବରେ କିଏ ମା?
ପୂର୍ବେ ମେନକାକୁ ସେ ଭଗବାନ,
ଆହୁରି ପୂର୍ବେ ମେନକାକୁ ସେ ମଘବାନ,
ସାପ ବିହିଥିଲେ ହୋଇ କୋପ ମନ,
ସାପ ବିହିଥିଲେ ହୋଇ କୋପମନ,
7 ସମ୍ବତ୍ସର ପର୍ଯ୍ୟନ୍ତେ ତୁହି
7 ସମ୍ବତ୍ସର ପର୍ଯ୍ୟନ୍ତ ତୁହି
ଜଳରେ ଥିବୁ ତୁ ମୀନ ରୂପ ହୋଇ,
ଜଳରେ ଥିବୁ ତୁ ମୀନ ରୂପ ହୋଇ,
7 ବରଷରେ 7 ବରଷରେ ସ୍ୱର୍ଗପୁରେ 7 ବରଷରେ।
ଉଧରି ଆସିବୁ ଏହି। ଏ ମା, ଏ ବିଷୟଟି ହେଇଛି କଣ ମା?
ହଁ, କଣ?
ଯେତେବେଳେ ବ୍ରହ୍ମଟାକୁ ଧରିକିରି ଯିବା ସମୟରେ ଆଉ ଗୋଟିଏ ପକ୍ଷୀ ଯେତେବେଳେ ସ୍ୱର୍ଣ୍ଣ ପକ୍ଷୀ ଝାମ୍ପକୁ ଦେଲା, ଝାମ୍ପ ଦେବା ପରେ ପରେ ରେତପୁଟାଟା ଦୁଇ ଭାଗ ହେଇ ଜଳ ଭିତରେ ପଡିବା ଦ୍ଵାରା ଗୋଟିଏ ମାଛ ଥିଲା, ମାଛଟା ଖାଇବା ପରେ ସେ ଗର୍ଭବାସ ହେଇଗଲା।
ହଁ ହଁ।
ସେ ମାଛଟା ପୂର୍ବରେ କିଏ ବୋଲି କହିଲା?
ମେନକା ଅପସରୀ।
ବେଶ, ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ସେ ମେନକା ଅପ୍ସରୀ ଇନ୍ଦ୍ରଙ୍କୁ ପ୍ରୀତି ନ ଦେବା ସତ୍ତ୍ୱେ, ଶୁଣୁଛ ତ, ଇନ୍ଦ୍ରଙ୍କୁ ପ୍ରୀତି ନ ଦେବା ସତ୍ତ୍ୱେ ଇନ୍ଦ୍ର ଅଭିଶାପ ଦେଇଥିଲେ, ଆରେ ମେନକା, ତୁ 7 ବର୍ଷ ପର୍ଯ୍ୟନ୍ତ ଜଳ ଭିତରେ ମାଛ ହେଇକି ରହିବୁ, ଯୋଉଦିନ 7 ବର୍ଷ ପୂର୍ଣ୍ଣ ହବୁ ତୁ ଆଉ ଥରେ ନିଜର ଶରୀର ଧରିକିରି ମୋ ନିକଟକୁ ଆସିବୁ।
ହଁ ହଁ ହଁ।
ତାପରେ ହେଲା କଣ ମା?
ସେ ସାପେ ଅପସରି ଜଳରେ ଥିଲା।
ଆହୁରି ସେ ସାପେ ଅପସରି ଜଳରେ ଥିଲା।
ଦାସ ରାଜା ରେତକୁ ଭକ୍ଷଣ କଲା।
ଦାସ ରାଜା ରେତକୁ ଭକ୍ଷଣ କଲା।
ସେତେବେଳେ ହୋଇଗଲା 7 ବରଷ ତାହାର।
ସେତେବେଳେ ହୋଇଗଲା 7 ବର୍ଷ ତାହାର।
ବିବାହ ନୋଇ ଭାରି ହେଲା ଉଦର।
ବିବାହ ନ ହୋଇ ଭାରି ହେଲା ଉତ୍ତର।
ଅବିବାହୀ କାଳେ, ଅବିବାହୀ କାଳେ ରେତ ଭକ୍ଷି ଗର୍ଭ ହୋଇଥିଲା ବାଳେ, ଅବିବାହୀ କାଳେ।
ଥିଲା ବାଳେ ଅବିବାହୀ କାଳେ ଏ ହେଲେ ମା,
ହଁ,
ଏ ଯୋଉ ମାଛଟା କିଏ ବୋଲି କହିଲ ମା?
ମେନକା ଅପସରୀ
ମେନକା ଅପସରୀ। ଇନ୍ଦ୍ରଙ୍କୁ ପ୍ରୀତି ନ ଦେବା ସତ୍ତ୍ୱେ ଇନ୍ଦ୍ର ମେନକାକୁ ଅଭିଶାପ ଦେଇଥିଲେ, ଆରେ ମେନକା, ତୁ 7 ବର୍ଷ ପର୍ଯ୍ୟନ୍ତ ଜଳ ଭିତରେ ମାଛ ହେଇଥିବୁ, ଯୋଉଦିନ 7 ବର୍ଷ ପୂର୍ଣ୍ଣ ହବ ଆଉ ଥରେ ପୁନରପି ମୋ ନିକଟକୁ ଆସିବୁ।
ଆସିବୁ।
ତେଣୁକରି ଅଭିଶାପ ପାଇ ବର୍ତ୍ତମାନ ସେ ମାଛ ରୂପ ଧାରଣ କରିକିରି ଜଳ ଭିତରେ ଥିଲା। ଯେତେବେଳେ ଜଳ ଭିତରେ ଥିଲା, ଠିକ ଯେତେବେଳେ 7 ବର୍ଷ ପୂର୍ଣ୍ଣ ହେଇଯାଇଛି, ମାଛଟା ଏ ଦୁଇ ଭାଗ ବ୍ରହ୍ମକୁ ଖାଇକିରି ଗର୍ଭବାସ ହେଇଛି ମା।
ହଁ ହଁ, ଧୀବର ସେ ମୀନକୁ ଧରିଣ ନେଲା,
ତାପରେ ହେଲା କଣ? ଆହୁରି ଧୀବର ସେ ମୀନକୁ ଧରି ନ ନେଲା।
ସେହି ଦାସ ରାଜା ଆଗରେ ଦେଲା।
ଯୋ ଦାସରାଜାଙ୍କର ବ୍ରହ୍ମ ସ୍ଖଳିତ ହେଇଥିଲା, ସେଇ ଦାସରାଜା ଆଗରେ ଏ ଧୀବର ମାନେ କୈବର୍ତ୍ତ ମାଛଟାକୁ ନେଇକିରି ବିକ୍ରି କଲା।
ହଁ ହଁ,
ସେହି ଦାସ ରାଜା ଆଗରେ ଦେଲା,
ତାର ଗର୍ଭ ସୂତା ସୁତ ବାହାର,
ତାର ଗର୍ଭ ସୂତା ସୁତ ବାହାର,
ସୁତ ରାଜା ନେଲେ ସୂତା ଧୀବର।
ସୁତ ରାଜା ନେଲେ ସୂତା ଧୀବର,
ଯୋନି ଇନ୍ଦ୍ରି ନଈ, ଯୋନି ଇନ୍ଦ୍ରି ନଈ,
ସୂତା ସୁତ ଜାତ ଶିବ ରାମ କହି।
ଯୋନି ଇନ୍ଦ୍ରି ନଈ।
ହେଲେ ମା, ସେଇ ମାଛଟାକୁ ଦିନେ କୈବର୍ତ୍ତ ଯାଇଥିଲେ ବା ମାଛ ମାରିବା ପାଇଁ।
ହଁ ହଁ
କୈବର୍ତ୍ତ ଜାଲରେ ଯେତେବେଳେ ସେଇ ମାଛଟା ପଡିଗଲା, ପଡିଯିବା ପରେ ପରେ ସେ ମାଛଟାକୁ ଧରିକିରି କଣ କଲା ମା? ନା ରାଜାଙ୍କୁ ଦେବା ପାଇଁ ଚିନ୍ତା କଲା। ଦେଇଥିଲେ ରାଜାଙ୍କର ନିକଟରେ।
ହଁ ହଁ
ସେଇ ରାଜାଙ୍କୁ ଦାସ ରାଜାଙ୍କୁ ନେଇକିରି ମାଛଟା ବିକ୍ରି କଲା। ବିକ୍ରି କରିବା ପରେ ପରେ ତାର ଦାସୀ ପଇଲାଣି ମାନେ ମାଛଟାକୁ କାଟିବା ସମୟରେ ତାଙ୍କର ଗର୍ଭରୁ ଗୋଟିଏ ପୁଅ ଗୋଟିଏ ଝିଅ ବାହାରିଥିଲା ମା।
ହଁ,
ମାଛ ଗର୍ଭରୁ ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଇଥିଲା। ପୁଅଟାର ନାମ ମା, ଝିଅଟାର ନାମ ଅଛି ସେଇ ସତ୍ୟାବତୀ।
ମତ୍ସ୍ୟରାୟ ସତ୍ୟବତୀ।
ଦିନେ ତମେ ଭାବିନିଅ ସତ୍ୟାବତୀ ବୋଲି, ବୁଝିଲେ ମା? ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୟାର ମଣ୍ଡଳୀ, ଇଏ ହଉଛି ଆମର ଭାରତ ଲୀଳାର ମୂଳ ଜିନିଷ, ପ୍ରକୃତ ଜିନିଷଟାକେ ଲକ୍ଷ୍ୟ କରନ୍ତୁ। ଇଏ ହଉଛି ଆମର ଭାରତ ଲୀଳାର ମେରୁଦଣ୍ଡ ବିଷୟ ବା ମୂଳ ଜିନିଷଟା। ତେଣୁ ବର୍ତ୍ତମାନ ଯେ କି ସତ୍ୟାବତୀ ତାଙ୍କ ବାପାଙ୍କୁ ଜ୍ୱର ହେଇଛି, ତାଙ୍କ ବାପାଙ୍କୁ ଜ୍ୱର ହେଇଛି। ଦିନେ ସତ୍ୟାବତୀ ନାବଟିଏ ଧରି, ଦିନେ ସତ୍ୟାବତୀ ନାବଟିଏ ଧରି ଯାଇଛନ୍ତି ସେଇ ଜଳକୁ କିଛି ପାରି କରିଲେ, ଲୋକମାନଙ୍କୁ ପାରି କରିଲେ ତାହେଲେ ମୁଁ 5-10 ଟଙ୍କା ପାଇବା ପରେ ପରେ ମୋର ଘରର ପରିବାର ବର୍ଗ ସମସ୍ତେ ବଞ୍ଚିବେ। ତେଣୁ ସତ୍ୟାବତୀ ଯାଇଛନ୍ତି ନାବଟିଏ ଧରିକିରି।
ଆରେ, ତମେ କିଏ ସେ?
ସତ୍ୟବତୀ।
ତମେ ହଉଛ ସତ୍ୟବତୀ। ବାବା, ବାବା, ଦଣ୍ଡବତ ବାବା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ବାବା, ବାବା, ଆପଣ କିଏ ସେ?
ପରାଶର ଋଷି।
ତମେ ହଉଛ ପରାଶର ଋଷି।
ପରାଶର ଋଷି।
ସେ ହଉଛନ୍ତି ସତ୍ୟବତୀ ବୋଲି କହିଲେ। ତମେ ହଉଛ ପରାଶର ମହାମୁନି। ବର୍ତ୍ତମାନ ଆପଣ କାହିଁକି ଆସିଛନ୍ତି? ଆପଣ କାହିଁକି ଆସିଛନ୍ତି ବାବା?
ପାରି ହେବା ପାଇଁ ଆସିଛି ବାପା।
ଡଙ୍ଗାରେ ପାରି ହେଇକିରି ଚାଲିଯିବେ?
ଚାଲିଯିବି, ଡଙ୍ଗାରେ ପାରି ହେଇ ଚାଲିଯିବି।
ଆଚ୍ଛା, ଠିକ ଅଛି। ହେଲେ ସତ୍ୟବତୀ ଆପଣଙ୍କୁ ପାରି କରିବେ?
ହଁ।
ଏ ଡଙ୍ଗାରେ ସତ୍ୟବତୀ ଆପଣଙ୍କୁ ପାରି କରିବେ?
ହଁ ବାବା।
ଆଚ୍ଛା, ଠିକ ଅଛି।
ମାଝିରେ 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 ମାଝି। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ଯା ଯା ରେ ଭାସି ଯା ମୋ ନୌକା ଭାସି ଯା, ଯା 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 ରେ ଭାସି ଯା ମୋ ନୌକା ଭାସି ଯା। ଏଇ ଗାତରୁ ତୁ ମଛି ନାଇ ଦେଇ, ଏଇ ଗାତରୁ ତୁ ମଛି ନାଇ ଦେଇ, ଆର ଘାଟକୁ ତୁ ଯା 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 ରେ ଯା ଭାସି ଯା ମୋ ନୌକା ଭାସି ଯା, ଯା ଯା ରେ ଯା ଭାସି ଯା ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ଏ ଝିଅ, ଭଙ୍ଗା ଡଙ୍ଗା, ନାବ ଗଳୁଛି, ପବନ ବହୁଛି, ବୃଦ୍ଧ ଲୋକ, ଡର ଲାଗୁଛି, ଆସ୍ତେ ଆସ୍ତେ।
ମଝି ଦରିଆର ଅତଳ ଜଳରେ ଭସାଇ ଦେଇଛି ନା, ଦଦରା ନାବ ମୁଁ ବୁଡ଼ିଛି ସୁଅରେ, ଗଙ୍ଗା ମାତା ମୋର ସାହା।
ମଝି ଦରିଆର ଅଥଳ ଜଳରେ ଭସାଇ ଦେଇଛି ନା। ଦଦରା ନାବ ମୋ ବୁଡ଼ିଛି ସୁଅରେ, ଗଙ୍ଗା ମାତା ମୋର ସାହା। ମାଲୋ ଗଙ୍ଗା ଭାସେ ତୋର କୋଳେ, ମାଲୋ ଗଙ୍ଗା ଭାସେ ତୋର କୋଳେ, ତୁ ଏକା ସାହା ଭରସା। ଯା ଯା ରେ ଯା ଭାସି ଯା, ମୋ ନୌକା ଭାସି ଯା। ଯା ଯା ରେ ଯା ଭାସି ଯା, ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ଏ ଝିଅ, ଡଙ୍ଗା ଡଙ୍ଗା ଟଳମଳ ହେଉଛି, ବୃଦ୍ଧ ଲୋକ, ଡର ଲାଗୁଛି। ହାଉଳେ ମାରି ଲଗେଇ ଦେବେ ଝିଅ।
ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ରେ ତେଣିକି ଯାଇ। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ରେ ତେଣିକି ଯାଇ। ମାଲୋ ଗଙ୍ଗା, ମାଲୋ ମା, ମାଲୋ ଗଙ୍ଗା ହେ ବୁଲ ସାଙ୍ଗା, ମାଲୋ ଗଙ୍ଗା ହେ ବୁଲ ସାଙ୍ଗା, ତୁ ଏକା ସାହା ଭରସା। ଯା ଯା ରେ ଯା ଭାସି ଯା, ମୋ ନୌକା ଭାସି ଯା। ଯା ଯା ରେ ଯା ଭାସି ଯା, ମୋ ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ଏ ମା, ପବନ ଦଉଛି, ବିଜୁଳି ମାରୁଛି, ଡଙ୍ଗା ତୋର ଟଳମଳ ହେଉଛି, ବୃଦ୍ଧ ଲୋକ, ଡର ଲାଗୁଛି। ଆସ୍ତେ ଆସ୍ତେ।
ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ମୋର ବେଉସା। ନିଛାଟିଆ ନଈ ଏକା ମୋ ନାଉରି, କୁଳୁ କୁଳୁ ବହି ଯାଏ ଗଙ୍ଗାର ବାରି। ଏ କୂଳରୁ ନେଇ ଯାଏ ଆର କୂଳ, ପାରି କରିବା ହେଲା ମୋର ବେଉସା। ନିଛାଟିଆ ନଈ ଏ କାମ ନାଉରି, କୁଳୁ କୁଳୁ ବହି ଯାଏ ଗଙ୍ଗାର ବାରି। ମାଲୋ ଗଙ୍ଗା ବହୁଛି ଉଜାରି, ମାଲୋ ଗଙ୍ଗା ବହୁଛି ଉଜାରି, ତୁହି ମୋ ସାହା ଭରସା। ଯା ଯା ରେ ଯା, ଭାସି ଯା ମୋ ନୌକା ଭାସି ଯା, ଯା ଯା ରେ ଯା, ଭାସି ଯା ମୋ ନୌକା ଭାସି ଯା। ଏଇ ଘାଟରୁ ତୁ ମଝି ନାଇଁ ଦେଇ, ଏଇ ଘାଟରୁ ତୁ ମଝି ନାଇଁ ଦେଇ, ଆର ଘାଟକୁ ତୁ ଯା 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 ରେ ଯା, ଭାସି ଯା ମୋ ନୌକା ଭାସି ଯା, ଯା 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 ରେ ଭାସି ଯା ମୋ ନୌକା ଭାସି ଯା। ହେଇଆ ହେଇଆ ଗୋ, ହେଇଆ ରେ ହେଇଆ ହେଇଆ ଗୋ, ହେଇ ହେଇଆ ହେଇଆ ଗୋ, ହେଇଆ ରେ ହେଇଆ ହେଇଆ ଗୋ।
ଏ ଝିଅ ଡଙ୍ଗା ପାଣି ଗଳୁଛି, ପବନ ବହୁଛି, ବିଜୁଳି ମାରୁଛି, ଡଙ୍ଗା ତୋର ଟଳମଳ ହେଉଛି। ବୃଦ୍ଧ ଲୋକ ଝିଅ, ଭାରି ଡର ଲାଗୁଛି ଲୋ ମା। ଆସ୍ତେ ଆସ୍ତେ ଡଙ୍ଗାଟାକୁ ଆଉଲେ ଆଉଲେ ନେଇ କୂଅ କୂଳରେ ମଧ୍ୟ ଲଗେଇଦେଲୁ।
ଲକ୍ଷ୍ୟ କରନ୍ତୁ ବିଦ୍ୱାନ ମଣ୍ଡଳୀ, ବର୍ତ୍ତମାନ ସତ୍ୟବତୀ ମହାମୁନି ପରାଶରଙ୍କୁ ଆଜି ନାବ ଉପରେ ବର୍ତ୍ତମାନ ବସେଇ ତାଙ୍କୁ ପାର କରିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଆ ଭିତରେ ହେଲା କଣ ରହସ୍ୟ? ଆ ଭିତରେ ରହସ୍ୟ କଥାଟା କଣ କରିଛନ୍ତି ବାବା? ସେହି ରହସ୍ୟ କଥା ବର୍ତ୍ତମାନ କହୁଛି, ଲକ୍ଷ୍ୟ କରନ୍ତୁ। ଏ ହେଉଛି ଆପଣଙ୍କର ପଣି ଗୋସେଇ ବାପା। ଦେଖି ତ କାହାକୁ ଦେଖୁଛ? ଏ ବିଜୟୀ ବୀରବର, ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର, ହେ ବିଜୟୀ ବୀରବର। ହରି ଅବିବାହୀ ସତ୍ୟବତୀକୁ ହରି, ଆଜ୍ଞା ଅବିବାହୀ ସତ୍ୟବତୀକୁ ହରି ପରାଶର ମୁନି ନାବ ମଧ୍ୟ ରହେ।
ବିଜୟୀ ବୀରବର, ଶୁଣ ମୋହର ଗିର, ହେ ବିଜୟୀ ବୀରବର।
ଆରି ସତ୍ୟବତୀ ଜଳ ମଧ୍ୟରେ ନାବ ବାକୁଛନ୍ତି, ପରାଶର ମୁନିବର ସେନାରେ ବସିଛନ୍ତି। ବାଟ ଘାଟ ଉଡ଼ିବାରୁ ସୁଝିନ ବସନ ଯୌବନ ମୋହିତ ପଡ଼ି ହୋଇଲେ ଦମନ। ଆଉ ଈଶ୍ୱର ବିଘାତ କରିଲା ତାଙ୍କରି କାୟ ଧୀପରି ଆଗରେ ଋଷି ହେ ହୋଇଣ ବିନୟ। ଆହୁରି ଶୃଙ୍ଗାର ମାଗିଲେ ସେ ପରାଶର ହେ ଶୃଙ୍ଗାର ମାଗିଛନ୍ତି। ସେଇ ସମୟରେ ସତ୍ୟବତୀ କଣ ବୋଲି କହୁଛି?
ଏ ମା,
ବାପାର ପାଟି ମଧ୍ୟ ଆଉ ଖୋଲୁନି ମା।
ଏ ଝିଅ, ଟିକେ ଦଉନୁ କିଲୋ ମା, ଟିକେ ଦଉନୁ। କଣ ଖାଉ, କଣ ଖାଉ ଖାଉ, ବିଚୁକୁଟୁ ବିଚୁକୁଟୁ, ଏପଳ ଏପଳ ଖାଉନୁ ଖାଉନୁ, ଟିକେ ଦଉନୁ। କରଳି କରଳି ଖାଉ କରଳି। ଏ ମା, ମୁଁ ସମ୍ଭାଳି ପାରୁନି ଦେଖିକି। ଛୋଟ ପିଲା ଜାଣିପାରୁନୁ, ଚାଲୁ ଟିକେ ହେଇଯିଆ ଜାଣି।
ଆଜ୍ଞା, ଯେତେବେଳେ ମହାମୁନି ପରାଶର ସତ୍ୟବତୀ ମାତାଙ୍କୁ 7 ବର୍ଷର ଝିଅ, ନାବାଳିକ ଝିଅ, ସେ ପ୍ରକୃତରେ କଥାଟା ବୁଝିପାରୁନି। ସେଇ ସମୟରେ ସତ୍ୟବତୀଙ୍କୁ ଯେତେବେଳେ ମହାମୁନି ପରାଶର ଶୃଙ୍ଗାର ମାଗିଛନ୍ତି, ସତ୍ୟବତୀ କଣ ବୋଲି କହୁଛି? ଆରେ ଧୀବରି ବୋଲେ କି ଅନ୍ୟାୟ କଥା, ଆକାଶରେ ଚାହିଁଛନ୍ତି ସବିତା, ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ପୁଣି ସହଜେ ଅଟେ ଅବିବାହୀ, ଏଡ଼େ ପାପ ଆଶା ନ ବଳାଅ ଯଦି, ସହି ନ ପାରିବ ପୁଣି ଏଇ ଧରତ୍ରୀ, ଧର୍ମ ନାବ ମୋର ସାଥେ ଅଳରଗେ ବିଜୟୀ ବୀରବର, ଶୁଣ ମୋହର ଗୀର ହେ ବିଜୟୀ ବୀରବର। ଶୁଣ ମୋହର ଗୀର ହେ। ସେଇ ସମୟରେ ସତ୍ୟବତୀ କହୁଛି, ହେ ଋଷିପୁଙ୍ଗବ, ମୁଁ ନାବାଳିକ ଝିଅ, ମୁଁ ନାବାଳିକ ଝିଅ, 7 ବର୍ଷର ଝିଅ, ମୁଁ ପ୍ରେମ ବୋଲେ କଣ ମୁଁ ଜାଣିନି। ତମେ ବାବା ମତେ କଣ ଏମିତି ମାଗୁଛ ମୁଁ ଜାଣିପାରୁନାହିଁ, କିନ୍ତୁ ଏ ହେଉଛି ମୋର ଧର୍ମର ନାବ, ଏ ନାବ ଉପରେ ମତେ ସେଇ ପ୍ରେମ ଭିକ୍ଷା ମାଗନ୍ତୁ ନାହିଁ।
ଏ ଝିଅ, ଛୋଟ ପିଲା ମା, ଜାଣିପାରୁନୁ ଲୋ ଝିଅ। ଚାଲୁ ଚାଲୁନୁ ଟିକେ ହେଇପଡ଼ିବା,
ବାବାକୁ କଣ ଗୋଟେ କଣ ହେଇଗଲେଣି ନା କଣ?
ଭଲ ଲାଗିବ ନା ମା,
ହଁ,
ଥଣ୍ଡା ଦିନ ଶାନ୍ତି ଲାଗିବ ଲୋ ଝିଅ।
ବାପା ବେଶୀ ହେଇଗଲାଣି ବାବା ତମେ
ମୁଁ ସମ୍ଭାଳି ପାରୁନି ଲୋ ଝିଅ ଦେଖିଲେ।
ଆରି ନାବ ବୋଲି ଯେଣୁ ବାରଣ କଲେ ମନ୍ତ୍ରୀ ମୁନି କୁଟିରେ କରଚିରେ। ଆଜ୍ଞା, ନାବ ବୋଲି ଯେଣୁ ବାରଣ କଲେ ମନ୍ତ୍ରୀ ମୁନି କୁଟିରେ କରଚିରେ, ଯୋଗ ବଳରେ କରିଲେ ନବଯୁବା ବିନୟ ବୋଇଲେ ପୁଣି ସୁରତି ଦେବା। ଧୀବରି ବୋଲେ ନ କହ ଏମନ୍ତ ଦଶ ଦିଗ ଚାହିଁଛନ୍ତି ଆୟୁହାନି ପ୍ରୀତି କଲେ ଦିନ ରଖେ ବିଜୟୀ ବୀରବର।
ଶୁଣ ମୋର ଉତ୍ତର କେ ବିଜୟୀ ବୀରବର।
ରହିବ। ଯେତେବେଳେ ସତ୍ୟବତୀଙ୍କୁ ଯେତେବେଳେ ପରାଶର ମହାମୁନି ନାବ ପରେ ଶୃଙ୍ଗାର ମାଗିଛନ୍ତି, ସତ୍ୟବତୀ କହୁଛି, ହେ ଋଷିପୁଙ୍ଗବ, ହେ ଋଷିପୁଙ୍ଗବ, ଏ ହେଉଛି ମୋର ଧର୍ମର ନାବ। ଏ ଧର୍ମ ନାବ ଉପରେ ବର୍ତ୍ତମାନ ମତେ ଶୃଙ୍ଗାର ମାଗନ୍ତୁ ନାହିଁ। ଧର୍ମ ନାବଟା ବୋଲି ଯେତେବେଳେ କହିଛନ୍ତି ମା ସତ୍ୟବତୀ, ଏ ନାବ ଉପରେ ଗୋଟିଏ କୁଢିଆ ତିଆରି କରିଦେଲେ। ପୁଣି ସତ୍ୟବତୀ କହୁଛି, ହେ ଋଷିପୁଙ୍ଗବ, ମୁଁ ହଉଛି 7 ବର୍ଷର ଝିଅ, ନାବାଳିକ ଝିଅ,
ଝିଅ,
ମୋ ସହିତ ଆପଣ ରମଣ କରିବା ଦରକାର ନାହିଁ।
ଏ ମା,
କଣ ଏମିତି ଆପଣ କହୁଛନ୍ତି? ତାକୁ କଣ କଲା ଆଜ୍ଞା? ନବଯୁବତୀ କରିଦେଲେ।
ମନା କରୁଥିଲ ନା, କେତେ ସୁନ୍ଦର ମନ୍ତ୍ର ବଳରେ କୁଡ଼ିଆ ଖଣ୍ଡେ କରିଦେଲି। ଛୋଟ ପିଲା ନା, 7 ବର୍ଷର ଝିଅ ନା, ମୁଁ ଆଡଜଷ୍ଟ କରିଦେଲି। ଯେମିତି ହେଲେ ମୁଁ ଆଡଜଷ୍ଟ କରିଦେଇ ଝିଅ।
ଆଜ୍ଞା, ବାବା ବେଶୀ ହେଇଗଲେଣି ଟି ରୁହ। ଏ ଆରେ ରହ। ହେଲେ ସତ୍ୟବତୀ କହୁଛି, ହେ ଋଷିପୁଙ୍ଗବ, ମୁଁ ହଉଛି ଜାତିରେ କେଉଟୁଣି ପିଲା, ମୁଁ ହଉଛି ଜାତିରେ କେଉଟୁଣି ପିଲା ଏବଂ ମୋର ସର୍ବାଙ୍ଗ ଶରୀର ମୀନଗନ୍ଧ ହଉଛି। ଆପଣ ମତେ ଦିବସ ମାର୍ଗରେ ରମଣ ମାଗୁଛନ୍ତି। ଦିବସ ମାର୍ଗରେ ରମଣ କରିବା ଦ୍ୱାରା ପୁରୁଷ ମାନଙ୍କର ଆୟୁଷ ହାନି ହୁଏ।
ଝିଅ, କେଉଁଠି ପିଲା ବୋଲି କହୁଛୁ ନା? ତୋର ଦେହ ଗନ୍ଧୁଛି, ଗନ୍ଧିଲେ ମଧ୍ୟ ମୁଁ ଆଡଜଷ୍ଟ କରିଦେବି ତୋ ପାଇଁ। କିଏ କରିବେନି ଆଣିଦେଇଛି ଲୋ ମା।
ସେଠି କଣ କଲେ ଆଜ୍ଞା?
ଏ ମା, ଏ
ଆରି ଦିବାବରୀ ଜଣୁ କରେ ବାରଣ, କୁହୁଡ଼ି ଜାତ କଲେ ତତ୍କ୍ଷଣ। ଆଜ୍ଞା, ଦିବାବରୀ ଜଣୁ କଲେ ବାରଣ, କୁହୁଡ଼ି ଜାତ କଲେ ତତ୍କ୍ଷଣ। ଚତୁର୍ଦିଗ ଘୋଟି ଗଲା ଅନ୍ଧାର। ମୁନି ବୋଇଲେ ତୁ ସୁଦୟା କର। ଧୀବରୀ ବୋଲେ ମୋ ଜାତିରେ ହୀନ, ଦିନ ସାରା ବୁଲି ମାରଇ ମୀନ, ଦୁର୍ଗନ୍ଧ ହେଉଛି ମୋର ଶରୀର।
ବିଜୟୀ ବୀରବର ଶୁଣ ମୋହର ଗିର ହେ ବିଜୟୀ ବୀରବର। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? କଣ ଖାଉଥିଲ, କଣ ପିଉଥିଲ, କୋଉ ସାବୁନରେ ମୁହଁ ଧୋଉଥିଲ, ବଦଳି ଗଲ? ଇସ୍, ଇସ୍, ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ରହିବ। ଯେତେବେଳେ ସତ୍ୟବତୀ କହୁଛି, ହେ ଋଷି ପୁଙ୍ଗବ, ମୋ ନାବାଳିକ ଝିଅ, ତାକୁ ନବଯୁବତୀ କରିଦେଲା ଆଜ୍ଞା ସତ୍ୟବତୀଙ୍କୁ, ଯେ କି ମହାମୁନି ପରାଶର। ସତ୍ୟବତୀ ପୁନର୍ବି କହିଥିଲା, ମୁଁ ହଉଛି ଜାତିରେ କେଉଟୁଣି ପିଲା, ମୁଁ ଦିନ ସାରା ଦିନ ମାରି ମୋର ସର୍ବାଙ୍ଗ ଶରୀର ମୀନ ଗନ୍ଧଉଛି। ପୁଣି ଏ ହଉଛି ଦିବସ ମାର୍ଗ। ଏ ଦିବସ ମାର୍ଗରେ ଆପଣମାନେ ଯଦି ମୋ ସହିତ ରମଣ କରିବେ, ତାହେଲେ ପୁରୁଷ ମାନଙ୍କର ଆୟୁଷ ହାନି ହୁଏ।
ଏ ଝିଅ,
ଦିବସ କହିବା ଯୋଗୁ ବର୍ତ୍ତମାନ କୁହୁଡି ତିଆରି କରିଦେଲେ ମହାମୁନି ପରାଶର।
ଏ ମା, ଅନ୍ଧାର ପକ୍ଷ କରିଲେ ମନ୍ତ୍ର ବଳରେ କିଏ କାହାକୁ ଦେଖି ପାରିବେନି ଲୋ ଝିଅ। ଅନ୍ଧାର ପକ୍ଷ, କିଏ କାହାକୁ ଦେଖି ପାରିବେ ନାହିଁ। ଛୋଟ ପିଲା ଜାଣିପାରୁନ।
ଏ ଦେଖିକିରି ବାବାକୁ ଡର ମତେ।
ଏ ମା, ଏ ଝିଅ, କେଉଁଠୁ ଝିଅ କହୁଛ ନା? ଯେତେ ଯେତେ ତୋର ଦେହ ଗନ୍ଧିବ, ତୋର ଦେହ ଯେତେ ଗନ୍ଧିବ, ସେତେ ମୁଁ ଆଡଜଷ୍ଟ କରିଦେବି ରେ ଝିଅ।
ଇଆଡ଼େ ଏ ଝିଅ, ବାବାକୁ ଦେଖିକିରି ଇଆଡ଼େ ପଳେଇଲେ ନା ଦେଖି ସିଆଡ଼େ ଯାଉନ। ସେଠି କଣ କରିଛନ୍ତି? ଯେତେବେଳେ ସତ୍ୟବତୀ କହୁଛି, ମୁଁ ହଉଛି ଜାତିରେ କେଉଟୁଣି ପିଲା।
କେଉଁଠି ପିଲା ମତେ ବହୁତ ଭଲ ଲାଗିବ ଲୋ ଝିଅ। ଶୁଖା ଗନ୍ଧକୁ, ଶୁଖା ଗନ୍ଧକୁ ଭଲ ଲାଗିବ।
ସେଠି ଋଷି କଣ କଲେ?
ମୁଁ ଶୁଙ୍ଘି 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 ଭାତ ଖାଇଦେବି ଲୋ ଝିଅ।
ଆଇସା ବାବାଟା ବଡ ଜଣା ପଡୁଛି, ଏଇଟା ଜଣା ପଡିଗଲା ମତେ।
ମୁଁ ଶୁଙ୍ଘି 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 ଭାତ ଖାଇଦେବି ଲୋ ମା।
ହଁ ବା, ଏତେ ବାସ ତାର ଶରୀର ଭିତରୁ ବାହାରିବ ବାପା।
ତୁ ଆଜି ଧୋଇନି କି ଲୋ ମା?
ହେ ଆଚ୍ଛା, ଆଉ ବୋଧେ କବି ଲେଖିଲେ କଣ? ଆରି ମନ୍ତ୍ରୀ ଛିଞ୍ଚି କମଣ୍ଡଳୁ ବାହାରି ଅତି ରୂପବତୀ ହୋଇଲା ଧୀବରୀ। ମନ୍ତ୍ରୀ ଛିଞ୍ଚି କମଣ୍ଡଳୁ ବାହାରି ଅତି ରୂପବତୀ ହୋଇଲା ଧୀବରୀ। ବାସ ହୋଇଲା ଶରୀର ଗୋଟି ଯୋଜନେ ଯୋଜନ ପୁଣି ହେ ବାସ ଯୋଜନ ଗନ୍ଧା ନାମ ତାକୁ ଦେଲେ। ସାତରେ ମୁନି ପୁଣି ହେ କୂଳରେ ଧରି ଧୀବରୀ ସହିତେ କଲେ ଶୃଙ୍ଗାର।
ବିଜୟୀ ବୀରବର ଶୁଣ ମୋର ଉତ୍ତର, ବିଜୟୀ ବୀରବର।
କିଏ ଟୋକିଙ୍କ ପ୍ରେମରେ ସାରଥି ବାବା ହୋଇଥିଲୁ କେତେ ଭଲରେ, ପଡ଼ିଲୁ କାହିଁକି ଏ ଟୋକିଙ୍କ ପ୍ରେମରେ? ଆଣ୍ଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ଚାଲିଲୁ, ଝିଅଙ୍କ ପ୍ରେମରେ ପଡ଼ିଲୁ ତୁ। ଆଣ୍ଠୁଆ ଗୋପାଳ ସାଜିଲୁ, ଆଣ୍ଠେଇ ଆଣ୍ଠେଇ ଚାଲିଲୁ, ଝିଅଙ୍କ ପ୍ରେମରେ ପଡ଼ିଲୁ ତୁ। ସାରଥି ବାବା ହୋଇଥିଲୁ କେତେ ଭଲରେ, ପଡ଼ିଲୁ କାହିଁକି ଏ ଟୋକିଙ୍କ ପ୍ରେମରେ? ସାରଥି ବାବା ହୋଇଥିଲୁ କେତେ ଭଲରେ, ପଡ଼ିଲୁ କାହିଁକି ଏ ଝିଅଙ୍କ ପ୍ରେମରେ? ମାନ୍ୟବର ମତେ ଚାହ ମାନ୍ୟବର, ଶରୀର ଦେଖ ସଂସାର ଦେଖ ମାନ୍ୟବର, ଶରୀର ଦେଖ ସଂସାର ଦେଖ ମହାମାନ୍ୟବର।
ଯେତେବେଳେ ସତ୍ୟାବତୀ ମାତାଙ୍କୁ ନବଯୁବତୀ କରି ମହାମୁନି ପରାଶର ଯେତେବେଳେ ସତ୍ୟାବତୀଙ୍କର ସହିତ ରମଣ କଲେ, ମା ସତ୍ୟାବତୀଙ୍କର ସହିତ ରମଣ କରିବା ଦ୍ୱାରା ମା ସତ୍ୟାବତୀ ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେଇଥିଲା। ଆଜ୍ଞା, ସେହି ରଜବ୍ରିଜୁ ବ୍ୟାସ ଜନମ। ସତ୍ୟାବତୀଙ୍କୁ ନାବ ପରେ ମହାମୁନି ପରାଶର ଯେତେବେଳେ ରମଣ କରିଥିଲେ, ଗୋଟିଏ ପୁଅ ଜନ୍ମ ହେଇଥିଲା। ଆଜ୍ଞା, ସେହି ରଜବ୍ରିଜୁ ବ୍ୟାସ ଜନ୍ମ କୈବର୍ତ୍ତୀ ପୁତ୍ର ଶ୍ଵେତପଧନ ତୁମ୍ଭର ଗୋସେଇ ବାପା ତୁମ୍ଭି ଅବିବାହୀ ହରଣରୁ ସେ ଉତ୍ତମ। ଏବେ ତୁମ୍ଭେ କିମ୍ପା କରୁଛ ନତି, ସୁଭଦ୍ରାକୁ ରଖ ଇନ୍ଦ୍ର ସନ୍ତତି। ଶିବରାମ କହେ ଭାରତ ସାର ହେ।
ବିଜୟୀ ବୀରବର ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ଶୁଣିଛି କେତେ ପଢିଛି କେତେ, ଶୁଣିଛି କେତେ ପଢିଛି କେତେ, ଜଗା କାଳିଆର ନୀଳ ଅମୃତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ହଁ ହଁ ହଁ, ହଉ ହଉ, କାନ୍ଦନି କାନ୍ଦନି, ହଉ ରେ ବାବା, ହଉ ବାପା, ହଉ ବାପା, କାନ୍ଦନି କାନ୍ଦନି କାନ୍ଦନି, ହଉ ରହ।
ଏହି ମହାମୁନି ପରାଶର ଯେତେବେଳେ ମା ସତ୍ୟାବତୀଙ୍କର ସହିତ ରମଣ କଲେ, ମନା ସିନା କରୁଥିଲେ, ତାଙ୍କୁ ନବଯୁବତୀ କରି ତାଙ୍କୁ ପ୍ରେମର ବାୟା କରିଦେଲେ।
କାନ୍ଦନି କାନ୍ଦନା ଝିଅ, ଏ କାନ୍ଦନା।
ତାଙ୍କୁ ମନ୍ତ୍ର ଜଣାଇଲା ଝିଅ ଦେଖିକିରି।
ପିଲାକୁ ଟିକେ ବୁକ୍। ଛୋଟ ପିଲା କାନ୍ଦୁଛି ନା। ହଁ,
ଆରେ ରୁହା, କାହିଁକି ଦଉଛ ସତ୍ୟବତୀ?
ତାକୁ ଟିକେ ଖୋଇଦେ, ଖୋଇଦେ,
ତମେ ତ ନାହିଁ କରୁଥିଲ ନା, ତମକୁ ନବଯୁବତୀ କରିଦେଲେ।
ତାକୁ ଖୋଇଦେ।
ଆଉ ଥରେ ପ୍ରେମରେ ତମେ ପଡିଗଲ, ତାଙ୍କର ପ୍ରେମରେ ପଡିକିରି ବର୍ତ୍ତମାନ ଗୋଟିଏ ସନ୍ତାନ ଜନ୍ମ କଲ, ଯାହାର ନାମ ହଉଛି ବ୍ୟାସଦେବ। ଆହୁରି ବ୍ରହ୍ମାଙ୍ଗରେ ଦଶକଳିତ ମୋହିନୀ ରତୁଲେ ବେଶ୍ୟା ଗର୍ଭ ବଶିଷ୍ଠ ଯେ ଜନ୍ମ ହୋଇଲେ। ହରଣୀ ନାମରେ ଥିଲା ଏକ ନାରୀ, ତା ସଙ୍ଗେ ବଶିଷ୍ଠ ମତି ହେଲେ କଟୁହଣି। ବଶିଷ୍ଠ ଋଷିଙ୍କ ପୁତ୍ର ସତୀ ଋଷି ଥିଲେ, ଜ୍ଞାନଚନ୍ଦ୍ର କେଳୁନି କି ବଳରେ ହରିଲେ। କେଳୁନି କି ହରନ୍ତି ସତୀ ଋଷି ବଳ, ତାଙ୍କ ଠାରୁ ଜନ୍ମ ହେଲେ ଋଷି ପରାଶର। ତାଙ୍କ ଠାରୁ ଜନ୍ମ ହେଲେ ଋଷି ପରାଶର। ପରାଶର ହରିଲେ ଯେ ଜାତି କେଉଟୁଣି, କହୁଥିଲି, ପରାଶର ହରିଲେ ଯେ ଜାତି କେଉଟୁଣି, ତାଙ୍କ ଠାରୁ ଜନ୍ମ ହେଲେ ବ୍ୟାସ ମହାମୁନି। ତାଙ୍କ ଠାରୁ ଜନ୍ମ ହେଲେ ବ୍ୟାସ ମହାମୁନି। ବ୍ୟାସ ମହାମୁନି ଭାଇ ବୋହୂଙ୍କୁ ହରିଲେ। ବ୍ୟାସ ମହାମୁନି ଭାଇ ବୋହୂଙ୍କୁ ହରିଲେ। ଆହୁରି ପଣ୍ଡୁ ଧୃତରାଷ୍ଟ୍ର ପୁଣି ଜନମ ହେଲେ। ତୋ ବାପାଙ୍କୁ ତୁମେ ଗେଲ ପାଞ୍ଚ ଗୋଟି ପୁତ୍ର, ତୁମ୍ଭ ବଡ ବାପାର ହୋଇଛି 99 ପୁତ୍ର। ନାଜ କରି ସଭାରେ ଖ୍ୟାତ ହେ ବୀର ପାର୍ଥ।
ଆଜ କରିବି ସଭାରେ